ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିଭିନ୍ନ ଦେଶମାନଙ୍କର ଜାତୀୟ ଦିବସ ବିଷୟରେ। ତେଣୁ ଭିଡ଼ିଓଟି ଯଦି ଭଲ ହେବ, ତାହେଲେ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ଏମିତି ପ୍ରତ୍ୟେକ ଦିନ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ, କେବେ ଭାରତ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ ମାସ 15 ତାରିଖ। ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ପାକିସ୍ତାନ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ ମାସ 14 ତାରିଖ। ଅଗଷ୍ଟ ମାସ 14 ତାରିଖରେ ପାକିସ୍ତାନ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଇଣ୍ଡୋନେସିଆ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ ମାସ 17 ତାରିଖ। ଅଗଷ୍ଟ ମାସ 17 ତାରିଖ ଦିନ ଇଣ୍ଡୋନେସିଆ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ସୁଇଜରଲ୍ୟାଣ୍ଡ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ ମାସ 1 ତାରିଖ ଦିନ। ଅଗଷ୍ଟ ମାସ 1 ତାରିଖ ଦିନ ସୁଇଜରଲ୍ୟାଣ୍ଡ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଆମେରିକା ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ ମାସ 4 ତାରିଖ ଦିନ। ଜୁଲାଇ ମାସ 4 ତାରିଖ ଦିନ ଆମେରିକା ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ କାନାଡ଼ା ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ ମାସ 1 ତାରିଖ। ଜୁଲାଇ ମାସ 1 ତାରିଖ ଦିନ କାନାଡ଼ା ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଆରବ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ ମାସ 24 ତାରିଖ। ଜୁଲାଇ ମାସ 24 ତାରିଖ ଦିନ ଆରବ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଫ୍ରାନ୍ସ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ ମାସ 14 ତାରିଖ। ଜୁଲାଇ ମାସ 14 ତାରିଖ ଦିନ ଫ୍ରାନ୍ସ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଚୀନ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର ମାସ 1 ତାରିଖ। ଅକ୍ଟୋବର ମାସ 1 ତାରିଖ ଦିନ ଚୀନ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଜାପାନ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ ମାସ 29 ତାରିଖ। ଏପ୍ରିଲ ମାସ 29 ତାରିଖ ଦିନ ଜାପାନ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଶ୍ରୀଲଙ୍କା ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫେବୃଆରୀ ମାସ 4 ତାରିଖ। ଫେବୃଆରୀ ମାସ 4 ତାରିଖ ଦିନ ଶ୍ରୀଲଙ୍କା ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ବାଂଲାଦେଶର ଜାତୀୟ ଦିବସ ପାଳନ କରାଯାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଡିସେମ୍ବର ମାସ 17 ତାରିଖ ଦିନ। ଡିସେମ୍ବର ମାସ 17 ତାରିଖ ଦିନ ବାଂଲାଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଇଟାଲୀ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁନ୍ ମାସ 2 ତାରିଖ। ଜୁନ୍ ମାସ 2 ତାରିଖ ଦିନ ଇଟାଲୀ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ନେପାଳ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଡିସେମ୍ବର ମାସ 28 ତାରିଖ। ଡିସେମ୍ବର ମାସ 28 ତାରିଖ ଦିନ ନେପାଳ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଅଷ୍ଟ୍ରେଲିଆ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ ମାସ 26 ତାରିଖ। ଜାନୁଆରୀ ମାସ 26 ତାରିଖ ଦିନ ଅଷ୍ଟ୍ରେଲିଆ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ସ୍ୱିଡେନ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ ମାସ 1 ତାରିଖ। ଜାନୁଆରୀ ମାସ 1 ତାରିଖ ଦିନ ସ୍ୱିଡେନ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ରୁଷ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନଭେମ୍ବର ମାସ 7 ଓ 8 ତାରିଖ। ନଭେମ୍ବର ମାସ 7 ଓ 8 ତାରିଖ ଦିନ ରୁଷ ଦେଶର ଜାତୀୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କେବେ ଇଂଲଣ୍ଡ ଦେଶର ଜାତୀୟ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ରାଣୀଙ୍କର ଜନ୍ମ ଦିବସ। ରାଣୀଙ୍କର ଜନ୍ମ ଦିବସକୁ ଇଂଲଣ୍ଡ ଦେଶର ଜାତୀୟ ଦିବସ ରୂପେ ପାଳନ କରାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କର ଲାଭଦାୟକ ହେଇଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି କମ୍ପିଟେଟିଭ୍ ଜିକେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରୁଥିବେ। ଆମର ନେକ୍ସଟ ଭିଡ଼ିଓ ରହିବ ଲେଖକ ଏବଂ ତାଙ୍କର ପୁସ୍ତକ ଗୁଡ଼ିକ। ଚାଲନ୍ତୁ, ମୂଳରୁ ଶେଷ ଯାଏ ଆପଣମାନେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଧନ୍ୟବାଦ।